ନିମ୍ନମାନର ନଦୀବନ୍ଧ ରାସ୍ତା ନିର୍ମାଣକୁ ନେଇ ମହାଦୁର୍ନୀତି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ପାଇକା ନଦୀବନ୍ଧ କାର୍ଯ୍ୟ ନାଁରେ କୋଟି କୋଟି ଟଙ୍କା ହରିଲୁଟ୍। ସରକାରୀ ନିୟମକୁ ବେଖାତିର କରି କରାଯାଇଛି ନିମ୍ନମାନର କାର୍ଯ୍ୟ। ମାସ ଗୋଟିକରେ ଧସିଲାଣି ନୂତନ ନିର୍ମିତ ପିଚୁ ରାସ୍ତା। ଠିକାଦାର ଏବଂ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ କୋଟି କୋଟି ଟଙ୍କା ହେରଫେର ହୋଇଥିବା ନେଇ ଆସିଛି ଅଭିଯୋଗ। ମହାନଦୀ ଏବଂ ପାଇକା ନଦୀର ମଧ୍ୟଭାଗରେ ଥିବା ଦୀପା ଅଞ୍ଚଳରେ ବସବାସ କରନ୍ତି ଗୋପାଳପୁର, ଦାଇଁଲୋ, କନିମୂଳ, ବିଶନପୁର ଏବଂ କୃଷ୍ଣାନନ୍ଦପୁର ଭଳି ପାଞ୍ଚଟି ପଞ୍ଚାୟତର ହଜାର ହଜାର ସଂଖ୍ୟକ ଜନସାଧାରଣ। ପ୍ରତ୍ୟେକ ଦିନ ଏହି ପାଞ୍ଚଟି ପଞ୍ଚାୟତର ହଜାର ହଜାର ସ୍କୁଲ ଏବଂ କଲେଜର ଛାତ୍ରଛାତ୍ରୀ ସହ ସାଧାରଣ ଜନତା ନିଜର କାର୍ଯ୍ୟ ପାଇଁ ମହାନଦୀ ବନ୍ଧ ଏବଂ ପାଇକା ନଦୀବନ୍ଧ ଉପରେ ନିର୍ଭର କରିଥାନ୍ତି। କେବଳ ସେତିକି ନୁହେଁ, ଆଖିର ବିଭିନ୍ନ ସମସ୍ୟାର ସମାଧାନ ହେଉଥିବା ଏହି ଅଞ୍ଚଳର ପ୍ରସିଦ୍ଧ ଶକ୍ତିପୀଠ ଦିଗବାରେଣୀ ମନ୍ଦିର ଏବଂ ସତ୍ସଙ୍ଗ କେନ୍ଦ୍ରକୁ ଲଙ୍କାପଡ଼ା ପୋଲ, କୃଷ୍ଣାନନ୍ଦପୁର ସାଇଫନ ବ୍ରିଜ ଏବଂ କୋଲର ବ୍ରିଜ ଦେଇ ଏହି ନଈବନ୍ଧରେ ବିଭିନ୍ନ ଜିଲ୍ଲାରୁ ଶହ ଶହ ଶ୍ରଦ୍ଧାଳୁ ଆସିଥାନ୍ତି। କିନ୍ତୁ ଦୀର୍ଘ ବର୍ଷ ଧରି ଏହି ଦୁଇ ନଦୀବନ୍ଧ ରାସ୍ତା ଗାଡ଼ି ତ ଯିବାର ଦୂରର କଥା, ସାଧାରଣ ଲୋକଟିଏ ଚାଲିକି ଯିବା କାଠିକର ପାଠ। ଯଦି ଏହି ରାସ୍ତା ଉପରେ ଦିଅସରା ବର୍ଷା ହେଇଗଲା, ତାହେଲେ କାମ ସରିଲା, ରାସ୍ତା ପାଲଟିଯାଏ ମରଣଚନ୍ତା। ଯାହାକୁ ନେଇ ବିଭାଗୀୟ ଅଧିକାରୀ, ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ପାଖରେ ସ୍ଥାନୀୟ ଲୋକେ ଲିଖିତ ଅଭିଯୋଗ କରିଛନ୍ତି। କେବଳ ସେତିକି ନୁହେଁ, ବିଭିନ୍ନ ଗଣମାଧ୍ୟମ ଦ୍ୱାରା ଏହି ଖବର ପ୍ରସାରଣ କରାଯାଇ ଜିଲ୍ଲା ପ୍ରଶାସନକୁ ଅବଗତ କରାଯାଇଥିଲା। ଯାହାକୁ ଭିତ୍ତି କରି ଜିଲ୍ଲା ପ୍ରଶାସନ ଏହି ନଦୀବନ୍ଧକୁ ସମ୍ପ୍ରସାରଣ କରାଯିବା ସହ ଦୁଇ ପାଖ ନଦୀବନ୍ଧ ପ୍ରାୟ 25 କୋଟି ବ୍ୟୟରେ ନଦୀବନ୍ଧକୁ ପିଚୁ କରାଯିବାର ବ୍ୟବସ୍ଥା କରାଯାଇଥିଲା, ଯାହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ନାହିଁ ନଥିବା ଖୁସି ଦେଖିବାକୁ ମିଳିଥିଲା। ବର୍ତ୍ତମାନ ଅଞ୍ଚଳବାସୀଙ୍କ ଏହି ଖୁସି ଏବେ ଦୁଃଖରେ ପରିଣତ ହୋଇଛି। କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା ଏହି ରାସ୍ତା ଏତେ ନିମ୍ନମାନର ହୋଇଛି ଯେ ଦିଅସରା ବର୍ଷାରେ ଭୁଶୁଡି ପଡ଼ିଲାଣି। ଭଲ ଭାବେ ଦେଖନ୍ତୁ ଏହି ନଦୀବନ୍ଧ ରାସ୍ତାକୁ। ଉପର ଚହଟ ଚିକଣ ଦିଶୁଥିବା ପିଚୁ ରାସ୍ତାର ଭିତରି ଭାଗ କାର୍ଯ୍ୟ ରହିଛି ଅତି ନିମ୍ନମାନର। ରାସ୍ତାର ଦୁଇ ପାର୍ଶ୍ୱରେ ସଠିକ ପରିମାଣର ମାଟି ଏବଂ ମୋରମ ପକାଯାଇ ନାହିଁ, ଯାହାଫଳରେ ଦୁଇସରା ବର୍ଷାରେ ନଦୀବନ୍ଧ କଡ଼ ଧୋଇଗଲାଣି, ଯାହାଫଳରେ ପିଚୁ ରାସ୍ତା ମଧ୍ୟ ଭୁଶୁଡ଼ିଲାଣି। ବିଭାଗୀୟ ଅଧିକାରୀ ଉପସ୍ଥିତିରେ ଯେଉଁ ପରିମାଣରେ ପିଚୁ କାର୍ଯ୍ୟ ହେବା କଥା, ତାହା କରାଯାଇ ନାହିଁ। ନଦୀବନ୍ଧ ଉନ୍ନତି ପାଇଁ ଆସିଥିବା କୋଟି କୋଟି ଟଙ୍କାକୁ ଠିକାଦାର ଏବଂ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ହରିଲୁଟ୍ କରାଯିବା ନେଇ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ତେବେ ହୋଇଥିବା ଅଭିଯୋଗ ନେଇ ମଣିଜଙ୍ଗା ବିଭାଗୀୟ କର୍ତ୍ତୃପକ୍ଷଙ୍କଠାରୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ କ୍ୟାମେରା ସାମ୍ନାରେ ବିଭାଗୀୟ ଅଧିକାରୀ ମତ ନ ରଖିଥିଲେ ମଧ୍ୟ କ୍ୟାମେରା ପଛରେ ହୋଇଥିବା ଅଭିଯୋଗକୁ ନେଇ ମତ ରଖିଥିଲେ। କହିଥିଲେ, ସେହି ନଦୀବନ୍ଧର ଏପର୍ଯ୍ୟନ୍ତ କାର୍ଯ୍ୟ ସରିନାହିଁ। ତା ଉପରେ ପ୍ରତ୍ୟେକ ଦିନ କୃଷ୍ଣାନନ୍ଦପୁର ସାଇଫନ ପାଖରୁ ବ୍ରିଜ ପାଖକୁ ଶହ ଶହ ବାଲି ଗାଡ଼ି ଚୋରାରେ ଏହି ରାସ୍ତାରେ ଯାତାୟାତ କରୁଛନ୍ତି। ତାପରେ ବି ଯଦି ସ୍ଥାନୀୟ ଲୋକ ଅଭିଯୋଗ ଆଣୁଛନ୍ତି, ତେବେ ଯଥାଶୀଘ୍ର ଏହାକୁ ଯାଞ୍ଚ କରି ବର୍ଷାଦିନ ଆସିବା ପୂର୍ବରୁ ଉଚିତ ପଦକ୍ଷେପ ନିଆଯିବ। ତେବେ ସ୍ଥାନୀୟ ବାସିନ୍ଦା ନିମ୍ନମାନର କାର୍ଯ୍ୟ ପାଇଁ ଠିକାଦାର ଏବଂ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଦାୟୀ କରୁଥିବା ବେଳେ କର୍ତ୍ତୃପକ୍ଷ ନଦୀବନ୍ଧରେ ଚୋରା ବାଲି ଚାଲାଣକାରୀଙ୍କୁ ଦୋଷ ଦେଇଛନ୍ତି। ତେବେ ଦେଖିବାର ବାକି ରହିଲା, ଅଞ୍ଚଳବାସୀଙ୍କ ଅଭିଯୋଗର ସମାଧାନ ସହ ଚୋରା ବାଲି ଚାଲାଣ ଉପରେ କେବେ ରୋକ ଲାଗୁଛି।
ମୋ ନାଁ ରଞ୍ଜନ କୁମାର ମଲ୍ଲିକ, ଘର ମତଗଜିପୁର, କନିମୂଳ ପଞ୍ଚାୟତ। ଆମେ ଆଜ୍ଞା ତ ବହୁତ ବର୍ଷ ହେଲା ଏମିତି ପଡ଼ିକିରି ରହିଛୁ। ଆମକୁ ଆସି 62 ବର୍ଷ ହେଲାଣି। ଏ ଗୋଟେ ନୂଆ ଜିନିଷ ଦେଖିଲୁ ଯେ ଭାରି ଖୁସି ହେଇଗଲୁ ଆଜ୍ଞା। କେମିତି କ'ଣ ଆମ ଏରିଆରେ ପିଚୁ, ଆମେ ତାରପୁର ଆସିଲେ ଗାଡ଼ିବାଲା ମନା କରିଦିଅନ୍ତି, ଆଜ୍ଞା ମଣପୁରରେ ନେଇ ଛାଡ଼ିଦେବୁ, ଏ ରାସ୍ତାରେ ଆସନ୍ତି ନାହିଁ କେହି। କିନ୍ତୁ ଯାହା ହଉ, ଏବେ ଯେତେବେଳେ ଖୁସି ହେଲୁ, କିନ୍ତୁ ଗୋଟେ ଜିନିଷ ହେଉଛି ଯେ ତାର ଗୋଡ଼ାଟା ତ ନାହିଁ, ଆମେ ଉପରେ ଥୋଇ ଦେଇଗଲେ କ'ଣ ହେବ? ଯେତିକି ପିଚୁ କଲେ ଭଲ କଲେ, ଆଉ ଯାହା ହଉ ଆମେ ବର୍ଷା କାଦୁଅରୁ ରହିଗଲୁ, କିନ୍ତୁ ତା ଭିତରେ ଖୋଳ ହେଇଗଲାଣି। ଆଧରେ ଆମେ ଚଳିବୁ କେମିତି? ଏ ତ ଏଇ ବର୍ଷାରେ ଏ ଅବସ୍ଥା ଆପଣ ଦେଖୁନାହାନ୍ତି? ଦେଖନ୍ତୁ ଆଜ୍ଞା, ଇଏ ତ ତାପରେ ଏପଟ ନଈ ପଟ ପାଣି ନାଗେ ବନ୍ଧକୁ, ବନ୍ଧକୁ ପାଣି ନାଗେ। ଏ ଯେଉଁ ନହଡ଼ା ପବନ ଫବନ ହେଲେ ଏ ତ ଖାଇକିରି ଯେମିତି ଥିଲୁ ସେମିତି, ଆଉ କ'ଣ ଅଛି? ନିଶ୍ଚିନ୍ତ, ନହେଲେ କାମ କାହିଁ ଏମିତି ହେଇଥାନ୍ତା? ହେରଫେର ନିଶ୍ଚିନ୍ତ, ନହେଲେ କାମ ଏମିତି ହେଇନଥାନ୍ତା। ଆମେ ଭାବିଲୁ ଯାହା ହଉ ବହୁତ ଦିନ ପରେ, ଗୋଟେ ଯୁଗ ପରେ ଗୋଟେ ଜିନିଷ ହେଉଛି, ଆମେ ଟିକେ ଖୁସିରେ ଚଳିବୁ ବୋଲିକିରି। କିନ୍ତୁ ଏ ତ ଯେଉଁ କଥା, ଆପଣ ଆଗକୁ ଚାଲନ୍ତୁ ଦେଖିବେ, ଖାଇକିରି ଅତରା ଖାଇ ପଇଲାଣି। ଆପଣ କଦମସନ୍ଦା ପାଖକୁ ଚାଲନ୍ତୁ ଦେଖିବେ, ଆଉ ଗାଡ଼ି ବୋଧେ ଆସିବ ନାହିଁ ନା, ଗାଡ଼ି ସାଇଡ଼ ହେବନି, ଡରିବେ ଯେ ଖାଇଗଲାଣି। ଏଇଠି ଏ ବନ୍ଧ ଛିଣ୍ଡା ସେମୁଣ୍ଡକୁ ସାଇଫନ୍ ପାଖକୁ ଗଲେ। ଆମେ ଦାବି କରୁଛୁ ଯଦି ଦୁଇ ପଟ ୱାଲ୍ ହଉ, ୱାଲ୍ ହେଇକିରି କାମ ହଉ, ମାଟି ପଡ଼ୁ, ମାଟିଟା ପଇଲେ ଦମ୍ଭଟା ରହିଲା, ଗୋଡ଼ାଟା ରହିଲା, କାମଟା ଭଲ ହେଲା। ଆମେ ଆଜ୍ଞା ଯେତେବେଳେ ପଚାରିଲୁ, ଆମକୁ କହିଲେ ଦେଖନ୍ତୁ ଇଏ ହେଇଯାଉଛି, ଆ ପରେ ଫେରେ ଆପଣଙ୍କର କାମ ହେବ। ଯେଉଁ ଲୋକ ଆମେ କ'ଣ ଚିହ୍ନିଛୁ? ଆମେ କହିଲୁ ନାଇଁ ନାଇଁ, ମୁଁ ଚିହ୍ନି ନାହିଁ, କାହିଁ ଯିବି ମିଛ କଥା କହିବାକୁ? ମୁଁ ଚିହ୍ନି କାମ ହେଉଛି, ଇଏ କି କାମ ହେଉଛି? କ'ଣ କହିଲେ, ସେ ଠିକାଦାର ଅଛନ୍ତି। ଆମେ ଠିକାଦାର କିଏ? ଯେତେବେଳେ ପଚାରିଲୁ, ସେ ଆମକୁ କହିଲେ ଯେ ନାଇଁ ନାଇଁ, ଇଏ କାମଟା ହେଇଯାଉଛି, ଆ ପରେ ଫେରେ ଆପଣଙ୍କର କାମ ଆଇଛି, ରାସ୍ତା ଚଉଡ଼ା ହେବ, ଗୋଡ଼ା ଧରା ହେବ। ମୋତେ ବି ଦେଖେଇ ଦେଇଛନ୍ତି ଯେ ଏପଟୁ ଚଉଡ଼ା ହେବ, ସେପଟୁ ଚଉଡ଼ା ହେବ, ସେ ନଈକୂଳଟା ୱାଲ୍ ହେବ। ଆମେ ଲୋକଙ୍କୁ ପଚାରିଲୁ, ଆଜ୍ଞା ସିଏ କିଏ କି? ନା ସିଏ ଠିକାଦାର। ଆମେ ତ ଜାଣିନୁ ଆଜ୍ଞା ଠିକାଦାର କିଏ, କ'ଣ କିଏ, କଣ୍ଟ୍ରାକ୍ଟର କିଏ, ଆମେ ଏକଥା ତ ଜାଣିନୁ। ଆମକୁ ତ ପ୍ରତିଶ୍ରୁତି ଦେଇଛନ୍ତି ଯେ କାମ ଫେର ହେବ ବୋଲିକିରି। ଆଉ
ଦୀପ୍ତି ପୃଷ୍ଟି, ପୂର୍ବତନ ସରପଞ୍ଚ, କନିମୂଳ ଗ୍ରାମ ପଞ୍ଚାୟତ।
କ'ଣ ରହିଛି ରାସ୍ତାର ସମସ୍ୟା?
ଦେଖନ୍ତୁ, ଆମେ ଏ ଅଞ୍ଚଳର ଲୋକ, ମହାନଦୀ ଏବଂ ପାଇକା ଦ୍ୱୀପାଞ୍ଚଳରେ ବସବାସ କରୁ। ଆମ ଏ ଦୁଇ ଅଞ୍ଚଳରେ ମହାନଦୀର ବାଁ ପଟ, ବାମ ପଟ ନଦୀବନ୍ଧ ଏବଂ ପାଇକା ନଦୀର ଡାହାଣ ପଟ ନଦୀବନ୍ଧରେ ଦୁଇଟା ଜାଗାର ରାସ୍ତା ଏବେ କାମ ଚାଲିଛି। ଏ ଅଞ୍ଚଳର ଲୋକ ଦୀର୍ଘ ଦିନ ଧରି ଉପେକ୍ଷିତ ହେଇକି ଥିଲେ। ଏ ଅଞ୍ଚଳରେ ପିଚୁ ରାସ୍ତା ଏ ଅଞ୍ଚଳବାସୀଙ୍କ ପାଇଁ ସ୍ୱପ୍ନ ପାଲଟିଥିଲା। ବିଗତ ଦିନରେ ବିଭିନ୍ନ ସମୟରେ ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ବାରମ୍ବାର ବିଭିନ୍ନ ରାଜନୈତିକ ବ୍ୟକ୍ତିମାନଙ୍କ ନିକଟରେ ଦାବି କରିବା ପରେ ଆମେ ଅଞ୍ଚଳବାସୀ ଖୁସି ବ୍ୟକ୍ତ କରିଥିଲୁ, ଯେତେବେଳେ ଆମେ ଶୁଣିଲୁ ଯେ ପାଖାପାଖି 12 କୋଟି ଟଙ୍କା ଏଇ ପାଇକା ନଦୀର ଡାହାଣ ପଟ ରାସ୍ତାର ଉନ୍ନତିକରଣ ପାଇଁ ସାଙ୍କସନ୍ ହୋଇଛି ବୋଲି। କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଗଲା, ଯେଉଁ ଠିକାଦାର କାମ କଲେ, ଠିକାଦାର ଏବଂ କନିଷ୍ଠ ଯନ୍ତ୍ରୀ ଦୁଇ ଜଣଙ୍କର ମିଳିତ ମଧୁଚନ୍ଦ୍ରିକାରେ କୋଟି କୋଟି ଟଙ୍କାକୁ ହରିଲୁଟ୍ କରାହେଲା। ଏବଂ ସବୁ କଥା ଆପଣମାନେ ଗଣମାଧ୍ୟମର ଜରିଆରେ ଆପଣମାନେ ଆଜି ଦେଖିଛନ୍ତି ଗ୍ରାଉଣ୍ଡ ଜିରୋର ରିଅଲିଟି ବିଷୟରେ। ଯେଉଁ ଜାଗାରେ ପିଚୁ ହେଇଛି, ପିଚୁର ଦୁଇ ପାର୍ଶ୍ୱରେ ମାଟି ନାହିଁ। ବିଭିନ୍ନ ସ୍ଥାନରେ ଯେତେବେଳେ ଏଇ ଗଲା 2 ଦିନ 3 ଦିନ ତଳେ ଯେତେବେଳେ ହଠାତ୍ ବର୍ଷା ହେଲା, ବର୍ଷା ହେବା ଯୋଗୁଁ ସେ ପିଚୁ କଡ଼ରେ ପାଣି ଗଡ଼ିବା ଦ୍ୱାରା ପିଚୁର ତଳପଟର ମାଟି ଲେୟାର ପୁରା ଖସିଗଲା। ଆମେ ଜାଣେ, ସମସ୍ତେ ଦେଖିଛେ, ଅନୁଭବ କରିଛେ ଯେ ଆଗାମୀ ଦିନରେ ଯେଉଁ ବର୍ଷା ଋତୁ ଆସୁଛି, ଆସନ୍ତା 4 ମାସ ପରେ ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ, ଯାହାକୁର ଏଇ ଯେଉଁ ପିଚୁ ରାସ୍ତାର ସ୍ଥାୟିତ୍ୱକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେଣୁ ଏ ନେଇକି ବାରମ୍ବାର ଜିଲ୍ଲାପାଳଙ୍କୁ ଏ ବାବଦରେ ଆମେ ଅବଗତ କରିଥିଲୁ। ଗତ ଏପ୍ରିଲ ମାସ 25 ତାରିଖରେ ଜଳ ସମ୍ପଦ ବିଭାଗର ବିଭାଗୀୟ ସଚିବଙ୍କୁ ମୁଁ ବ୍ୟକ୍ତିଗତ ଭାବରେ ଲିଖିତ ଦାବିପତ୍ର ପ୍ରଦାନ କରିଛି। ଏବଂ ଗତକାଲି ମୋତେ ଯାହା ଖବର ମିଳିଥିଲା ଯେ ଚିଫ୍ ଇଞ୍ଜିନିୟର, ମୁଖ୍ୟ ଯନ୍ତ୍ରୀ, ଜଳ ସମ୍ପଦ ବିଭାଗର ମୁଖ୍ୟ ଯନ୍ତ୍ରୀଙ୍କୁ ଗୋଟେ ଦିଆଯାଇଛି, ସଚିବଙ୍କ ତରଫରୁ ନିର୍ଦ୍ଦେଶ ଆସିଛି ଯେ ଏହାର ତଦନ୍ତ କରିବା ପାଇଁ। ଆମେ ଦୃଢ଼ ଆଶାବାଦୀ ଯେ ଯେଉଁଭଳି ଭାବରେ ଏ ସରକାରଙ୍କର ଅନୁଦାନ ରାଶିକୁ, କୋଟି କୋଟି ଟଙ୍କା ଅନୁଦାନ ରାଶିକୁ ହଡ଼ପ କରିବାକୁ ଯେଉଁ ଷଡ଼ଯନ୍ତ୍ର କରାଯାଇଛି, ତାକୁ କୌଣସି ପରିସ୍ଥିତିରେ ସ୍ୱୀକାର କରାଯିବ ନାହିଁ। ତାକୁ ନାଇଁ, ଅପରପକ୍ଷରେ ମାନେ ମହାନଦୀର ବାମପଟ ରାସ୍ତା, ଯାହା ସାଇଭନ ବ୍ରିଜ୍ ପାଖରୁ ତାର୍ତୋଲକୁ କନେକ୍ଟ ହେଇଛି ଯେଉଁ ବନ୍ଧ, କାହିଁକିନା ଯେହେତୁ ଏଇଟା ଦ୍ୱୀପାଞ୍ଚଳ, ଦୁଇଟି ନଦୀବନ୍ଧ ଅଛି, ସେ ନଦୀବନ୍ଧର ଅବସ୍ଥା ମଧ୍ୟ ସମାନ। ସେ ନଦୀବନ୍ଧରେ ମଧ୍ୟ ଦେଖାଯାଉଛି ଯେ ଯେଉଁ ରାସ୍ତା କଡ଼ରେ ଯେଉଁ ମାଟି ଥିଲା, ଠିକାଦାର ଏବଂ କନିଷ୍ଠ ଯନ୍ତ୍ରୀଙ୍କର ନୀରବତାରେ ସେଇ ମାଟିକୁ ପୁନର୍ବାର ସେଇ ରାସ୍ତା କଡ଼ରେ ଚାପି ଦେଇ ତା ଉପରେ କେମିତି ପିଚୁ କରାଯିବ ତା ପାଇଁ ଷଡ଼ଯନ୍ତ୍ର କରାହେଇଛି। ତେଣୁ ଆକୁ କୌଣସି ପରିସ୍ଥିତିରେ ବରଦାସ୍ତ କରାଯିବ ନାହିଁ। ଆମେମାନେ ଏଇ 7 ପଞ୍ଚାୟତର ସାଧାରଣ ଲୋକଙ୍କୁ ଆପଣମାନଙ୍କ ଜରିଆରେ ପୁଣି ଥରେ ଅପିଲ କରିବି ଯେ ଆସନ୍ତା 8 ଦିନ ଭିତରେ ଯଦି ଜିଲ୍ଲାପାଳ ଏବଂ ବିଭାଗୀୟ ଅଧିକାରୀମାନେ ଆ ଉପରେ ଯଦି କିଛି କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି ଏବଂ ରାସ୍ତାର ସୁଦୃଢ଼ୀକରଣ ପାଇଁ ଦୁଇ ପିଚୁ ରାସ୍ତାର ଦୁଇ ପାର୍ଶ୍ୱରେ ମାଟି ସର୍ବନିମ୍ନ 3 ଫୁଟ ଚଉଡ଼ାର ଯଦି ନ ଦିଆଯିବ, ତାହେଲେ ଏହାର କୌଣସି ସ୍ଥାୟିତ୍ୱ ରହିବ ନାହିଁ। ଏବଂ ଆପଣ ଦେଖିଛନ୍ତି, ଗଣମାଧ୍ୟମର ପ୍ରତିନିଧିମାନେ ଆଜି ଯେତେବେଳେ ଆସି ଏ ଫୁଟେଜ୍ ଗୁଡ଼ାକୁ କଲେକ୍ଟ କରିବା ପାଇଁ ଯେତେବେଳେ ଯାଇଛନ୍ତି, ଆପଣ ଦେଖିଛନ୍ତି, ଆମେମାନେ ମଧ୍ୟ ବୁଲିକି ଦେଖୁଥିଲେ ଯେ ବିଭିନ୍ନ ଜାଗାରେ ସିମେଣ୍ଟ ଏବଂ କୋଡ଼ି ସାହାଯ୍ୟରେ ମାଟି ନେଇକି ତା ସାଇଡ଼ରେ ପ୍ୟାକିଂ କଲା ଭଳି କିଛି କିଛି ଜାଗାରେ ମରାମତି ଆଜି କରାହେଇଛି। ତେଣୁ କୌଣସି ପରିସ୍ଥିତିରେ ନିମ୍ନମାନର କାମକୁ ବରଦାସ୍ତ କରାଯିବ ନାହିଁ। ଆଗାମୀ ଦିନରେ ଯଦି ସରକାର ଆ ଉପରେ କିଛି ଟାଳଟୁଳ ନୀତି ଅବଲମ୍ବନ କରନ୍ତି, ପ୍ରଶାସନ ଯଦି ନୀରବ ରହେ, ଆମେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଗଣଧାରଣାରେ ବସିବୁ।
ମୋ ନାଁ ହେଉଛି ନଗେନ୍ଦ୍ର ନାଥ ମହାପାତ୍ର, କନିମୂଳ ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଯେଉଁ ରାସ୍ତାର ବର୍ତ୍ତମାନ ସମସ୍ୟା ଦେଖୁଛନ୍ତି?
ଆଜ୍ଞା।
କାମ ହେଇଥିଲା?
ହଁ, ରାସ୍ତାର ସମସ୍ୟା ତ ଆମେ ଦେଖୁଛୁ। ରାସ୍ତା ଅନେକ ବର୍ଷ ହେଲା କାମ ହୋଇନଥିଲା। ଆମେ ଯାହା ଭାବିଲୁ ଗୋଟେ ରାସ୍ତା, ପିଚୁ ରାସ୍ତା ହେଉଛି, ଭଲ ଉନ୍ନତ ଧରଣର କାମ ହେବ। କିନ୍ତୁ ରାସ୍ତା ଯେଉଁ ପ୍ରକାର ହେଇଛି, ସେ ରାସ୍ତା ମାନେ ଖଣ୍ଡିଆ ଖାବରା ହେଇଗଲାଣି। ମାନେ କେଇ ଦିନ ହେବ ଏ ରାସ୍ତା ତିଆରି ହେଇଛି, ଆଉ ଚାଲିବା ବି କଷ୍ଟକର ହେଲାଣି। ଏମିତିକି ବର୍ଷା ହେଲେ ବି ଗୋଡ଼ି ଛାଡ଼ି ଯାଉଛି।
ବହୁତ ନିମ୍ନ ଧରଣର କାମ ହୋଇଛି। ରାସ୍ତାରେ ଯେଉଁ ଦୁଇ ପାର୍ଶ୍ୱରେ ମାଟି ରହେ, ମାଟି ଟିକେ ନାହିଁ, ପୁରା ଧାର ପୁରା ରାଇଟ୍ ରାଇଟ୍ ରହିଛି। ଗୋଡ଼ି ଯେଉଁ ନାଲି ମରମ ପକାଇଛନ୍ତି, ପୁରା ପିଚୁ ଉପରେ ପକାଇଛନ୍ତି, ଯେ କି ସିଏ ବି ଏବେ ସୁଦ୍ଧା ଗଡ଼ିଗଲାଣି, ଘାଇ ହେଇଗଲାଣି। ମୁଁ ଭାବୁଛି ଆଉ 8 ଦିନ 10 ଦିନ ଯଦି ବର୍ଷା ହୁଏ, ସେ ରାସ୍ତା ବି ରହିବନି, ପୁରା ମଝି ରାସ୍ତାକୁ ଖାଇଯିବ। ତେଣୁ ମୋ କହିବା କଥା, ରାସ୍ତା କଲେ ଭଲକିରି କରିଥାନ୍ତେ, ଏମିତି ମାନେ ନିମ୍ନ ଧରଣର ରାସ୍ତା କରୁଛନ୍ତି। ଏଇ ହେଉଛି କଥା, ଆମର ଅଭିଯୋଗ ଅଛି।
ମୋ ନାଁ ହେଲା ପୀତାମ୍ବର ମଲ୍ଲିକ, ଘର ମତଜପୁର। ଇଏ ରାସ୍ତା କାମ ହେବ ହେବ ବୋଲିକି ବହୁତ ଥର ଆମେ ସରପଞ୍ଚକୁ ଜଣେଇଛୁ, ରାସ୍ତା ହେଇପାରୁନି, ବହୁତ ଅସୁବିଧା। ଏଇଠି ଘାଇ ହେଇଯାଉଥିଲା, ପାଣି ଗଡ଼ିକିରି ବନ୍ଧ ଖାଇକିରି ପୁରା ଇଏ ହେଇଯାଉଥିଲା। ଯେତେବେଳେ ରାସ୍ତା କାମ ହେଲା, ସେତେବେଳେ ଆମେ ବହୁତ ଖୁସି ହେଲୁ। ଖୁସି ହେଲୁ, ଯାହା ହଉ ରାସ୍ତା କାମଟା ହେଇଯିବ, ଆମର ଚଳିବା ପାଇଁ ସୁବିଧା ହେବ। କିନ୍ତୁ ରାସ୍ତା କାମ ହେଲା ଯେ 2 ଦିନ ଯାଇନି, ଏଇ ଯେଉଁ ସାମାନ୍ୟ ବର୍ଷାରେ ଇଏ ତ ଭାଙ୍ଗିକିରି ସବୁ ଗଲାଣି ଚାଲି। ଆଉ ଆଗକୁ ବଡ଼ ବର୍ଷା ହେଲେ କ'ଣ ହେବ? ଠିକ୍ ହେଇନି। ଠିକ୍ ହେଇଥିଲା ଆଉ କ'ଣ ଏମିତି ହେଇଥାନ୍ତା? ଏ ଖାଇ ଯାଇଥାନ୍ତା ସବୁ।
ରାସ୍ତା ଯୋଉ ସାଇଡରେ
ହଁ, ପଡ଼ିନାହିଁ, ଖାଲି ମାଟି ଖାଲି ଅଳ୍ପ ଛିଞ୍ଚି ଦେଇକିରି, ତାପରେ ପିଚୁ ଛିଞ୍ଚି ଦେଇକି ଯେମିତି ମୁର୍ଜ ପକେଇଲା ଭଳିଆ ପକେଇକି ଚାଲି ଯାଇଛନ୍ତି। ଆଉ ଇଏ ତ ସାମାନ୍ୟ ବର୍ଷାରେ ଗଲାଣି, ଧୋଇଗଲାଣି। ଆଉ ବଡ଼ ବର୍ଷା ହେଲେ ଇଏ କ'ଣ ରହିବ? ଇଏ ଫେର ଖାଇକିରି ଘାଇ ହେଇଯିବ ଏଠି।
ଯୋଉ ଅବସ୍ଥାରେ
ଏ ଅବସ୍ଥାକୁ ଆସିଯିବ ଫେର।
ସମସ୍ୟାଟା କାମ ଯେଉଁ ହେବାର କଥା, ସେଇଟା ଠିକ୍ ହିସାବରେ ହେଇପାରିଲା ନାହିଁ। ଏଠିକି ବହୁତ ମାନେ କିଛି ଦିନ ତଳେ ଏଠି ବହୁତ ନେତା ମନ୍ତ୍ରୀ ସମସ୍ତେ ଆସିଥିଲେ। ଏଠି ଯାହାକି ରାଜଶ୍ରୀ ମଲ୍ଲିକ ବି ଆସିଥିଲା, ତାଙ୍କୁ ମୁଁ କହିଥିଲି, ରାଜଶ୍ରୀ ମଲ୍ଲିକ ବି କହିଥିଲେ ଯେ କି ଆମେ ଏଠି ପୋଲ କରିଦେଲୁ, କେଉଁଠି ଜୟପୁର ପୋଲ କରିଦେଲୁ, ପୋଷଳ ପୋଲ କରିଦେଲୁ। ମୁଁ କହିଲି, ପୋଷଳ ପୋଲ କରିଦେଲେ କ'ଣ ଲୋକ ଏଇଠୁ ଉଡ଼ିକି ଚାଲିଯିବେ? ମୁଁ ସେଠି ପ୍ରଶ୍ନର ଜବାବ ଦେଇଥିଲି। ମୁଁ କହିଲି, ଯଦି ଗୋଟିଏ ଡେଲିଭରି ସ୍ତ୍ରୀ ଏଠୁ ଯାଏ, ଏଠୁ 4 କିଲୋମିଟର ରାସ୍ତା ହେଉଛି କେଉଁଠି ଆମର ସାଇପନ, ସେ ଯାଏ ଗଲାବେଳକୁ ତାର ପିଲା ହେଇଯାଇଥିବ। ତେଣୁ କ'ଣ ଆମର ଖାଲି ପୋଲ କରିଦେଲେ କ'ଣ ଏଇଗୁଡ଼ି? ସେଠି ରାଜଶ୍ରୀ ମଲ୍ଲିକ ମୋ ଆଡ଼କୁ ଅନେଇଥିଲେ। ବର୍ତ୍ତମାନ କାମ ଯେଉଁ ହିସାବରେ ହେଲା, ନିମ୍ନମାନର କାମ ହେଲା। ତେଣୁ ଆମେ ବର୍ତ୍ତମାନ ଏପଟରେ ନାଲି ମାନେ ନଈବନ୍ଧ, ସେପଟରେ ବି ନଈବନ୍ଧ, ଆମେ ଦୁଇଟାକ ମଝିରେ ରହିଛୁ। ତେଣୁ କାମ ଠିକ୍ ହିସାବରେ ନହେଲେ ବର୍ଷା ଦିନ ଆସିଲେ ଆଉ କିଛି ଦିନ ପରେ ରାସ୍ତା ଘାଇ ହେଇଯିବ, ଯାହାକି ଫଳରେ ଯେଉଁଠି ମାଟି ଫାଟି ଏମିତି ଆମର ଆଉ 1 କିଲୋମିଟର ଆଗରେ ଗଲେ ସେଠି ଘାଇ ନିଶ୍ଚିନ୍ତ ହେବ। ହେଇଥିଲା ଯମୁନା ଘାଇ, ସେଇ ପାଖରେ ଯମୁନା ଘାଇ ପାଖରେ ଘାଇ ହେଇଯିବ, ସେଇଠି ପାଖରେ ହେଇଯିବ। ସେଇଭଳି ଅବସ୍ଥା। ଟିକେ କାମ ଟିକେ ଭଲ ହେଲେ ଭଲ ହେବ। କିନ୍ତୁ ଆମେ ଚିନ୍ତା କରିଥିଲୁ, କିନ୍ତୁ କାମ ହେଇପାରିଲା ନାହିଁ, କାମ ବହୁତ ନିମ୍ନମାନର।
ରାସ୍ତା କ'ଣ, ରାସ୍ତା ତ ହେଇଛି ଏମିତି ଗୋଟାଏ ବର୍ଷରେ ଏମିତି ହେଇଗଲାଣି, ଆଉ ଧୋଇଗଲାଣି, କୁଆଡ଼େ ମେଳେଇ କରି ବୋଇଗଲାଣି।
କେଇ ଦିନ ହେଲା କାମ ହେଇଥିଲା?
କାମ ହେଲାଣି ଏଇଠି ମାସେ ଖଣ୍ଡେ ହେବ।
ତିର୍ତ୍ତୋଲରୁ ପ୍ରସେନଜିତ ଦାସଙ୍କ ସହ ମନୋଜ କୁମାର ଜେନାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।